ଦର୍ଶକ ବନ୍ଧୁ, ପୁଣି ଥରେ ବିରାଟ କୋହଲି ବାବରକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ସେ ବାବରକୁ କହିଛନ୍ତି, ପ୍ରଥମେ ନିଜେ ଆଗର ପରଫର୍ମାନ୍ସ ଠିକ୍ କର, ତାପରେ ଆମ ସହ ଫାଇନାଲ ଖେଳିବ। ସୂଚନା ଅନୁସାରେ ଏକ ପ୍ରେସ୍ କନଫରେନ୍ସରେ ବାବର ଆଜମ କହିଥିଲେ, ଆମ ପରାଜୟର ପ୍ରତିଶୋଧ ଭାରତ ଠାରୁ ଆମେ ଫାଇନାଲରେ ନେବୁ। ତେବେ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିରାଟ କୋହଲି। ଅନ୍ୟପଟେ ପ୍ରାକ୍ଟିସ୍ ସେସନ ପରେ ବିରାଟ ବାବରକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ମ୍ୟାଚ୍ ହାରିବା ପରେ ବାବରଙ୍କ ମୁଣ୍ଡ କାମ କରୁନି। ତାଙ୍କ ପାଟିକୁ ଯାହା ଆସିଲା ସେ ସବୁ କହିଯାଉଛନ୍ତି। ଟିକେ ବି ଚିନ୍ତା କରୁନାହାନ୍ତି ଅପରପକ୍ଷରେ କିଏ ଅଛି। ଖେଳ ଜିତିବା ଆଉ ହାରିବା ନିଜ ଦଳର ପରଫର୍ମାନ୍ସ ଉପରେ ନିର୍ଭର କରେ। ତେବେ ସେ ଆହୁରି କହିଛନ୍ତି, ବାବର ବୋଧେ ଭୁଲି ଯାଉଛନ୍ତି ତାଙ୍କ ସାମ୍ନାରେ ଭାରତ ପରି ବାଘ ଦଳ ଅଛି। ସେ ପ୍ରଥମେ ନିଜ ପରଫର୍ମାନ୍ସ ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଆମକୁ ହରାଇବା କଥା ଚିନ୍ତା କରିବେ। ଆମ ବୋଲରଙ୍କ ସାମ୍ନାରେ ସେ କେମିତି ଛଟପଟ ହେଲେ ଆପଣ ଦେଖିଥିବେ। ଖାଲି ବିଶ୍ୱର ନମ୍ବର ୱାନ୍ ବ୍ୟାଟର ହେଇଗଲେ ହେବ ନାହିଁ, ନିଜର ପରଫର୍ମାନ୍ସ ମଧ୍ୟ ସେଇଭଳି କରିବାକୁ ପଡ଼ିବ। ପ୍ରଥମେ ପାକିସ୍ତାନ ଶ୍ରୀଲଙ୍କାଠୁ ମ୍ୟାଚ୍ ଜିତୁ, ତାପରେ ଆମ ସହ ଫାଇନାଲ ଖେଳିବା ପାଇଁ ଚିନ୍ତା କରିବ। ଯଦି ଆଜି ମ୍ୟାଚ୍ରେ ପାକିସ୍ତାନ ହାରିଯାଏ, ତାହେଲେ ନିଜ ଦେଶଠୁ ଚପଲ ଆଉ ବୋତଲ ମାଡ଼ ଖାଇବାକୁ ପ୍ରସ୍ତୁତ ରୁହ। ସେ ଆହୁରି କହିଛନ୍ତି, ମୁଁ ଚାହୁଁଛି ପାକିସ୍ତାନ ଫାଇନାଲ ଆସୁ ଆଉ ଆମେ ପୁଣି ଥରେ ପାକିସ୍ତାନକୁ ହରାଇବାକୁ ସୁଯୋଗ ପାଉ।